ସେଥିପାଇଁ ଆମେ ପ୍ରଥମେ କଳା ଚଣାକୁ ଟିକେ ପାଣିରେ ଭିଜେଇ ଦେବା, ଯେଉଁଟାକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ନୂଆ ରେସିପି, ଯେଉଁଟାକି ଆପଣମାନେ ବିନା ପିଆଜ ରସୁଣରେ ରୋଷେଇ କରିପାରିବେ, ଓଷା ବ୍ରତରେ ବି ଖାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ବିନା ପିଆଜ ରସୁଣରେ ଟେଷ୍ଟି କଳା ଚଣା ତରକାରୀ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମେ ପ୍ରଥମେ କଳା ଚଣାକୁ ଟିକେ ପାଣିରେ ଭିଜେଇ ଦେବା, ଯେଉଁଟାକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। 2ରୁ 3 ଘଣ୍ଟା ପରେ ତାକୁ ପ୍ରେସର କୁକରରେ ପାଣି ଦେଇ, ଅଳ୍ପ ଲୁଣ ଦେଇ ଏବଂ ଟିକେ ହଳଦୀ ଦେଇ ତାକୁ ସିଝେଇ ନେବେ। ଦେଖନ୍ତୁ, ଏବେ ଆମର କଳା ଚଣାଟି ସିଝିଗଲାଣି। ଏବେ ଆମେ ଏକୁ ସାଇଡ଼୍ କରିଦେବା। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେବା। ତାପରେ ଲଙ୍କା ଗୁଣ୍ଡ ଦେବା। ଆପଣମାନେ ଆପଣଙ୍କ ହିସାବରେ ଯେତେ ରାଗ ଖାଇବା ପାଇଁ ଚାହାନ୍ତି, ସେଇ ହିସାବରେ ଆପଣମାନେ ଲଙ୍କା ଗୁଣ୍ଡ ବଢ଼େଇ ପାରିବେ। ମୁଁ ଏଠି ଅଧା ଚାମଚରୁ ଟିକେ ଅଧିକା ଲଙ୍କା ଗୁଣ୍ଡ ନେଇଛି। ତାପରେ ଆମେ ହଳଦୀ ଗୁଣ୍ଡ ନେବା। ନେକ୍ସଟରେ ଗରମ ମସଲା ଗୁଣ୍ଡ ଦେବା। ଲାଷ୍ଟରେ ଜିରା ଗୁଣ୍ଡ ଦେବା। ତାପରେ ଅଧା କପ୍ ଭଳି ପାଣି ନେବା। ନେଇ ଆମେ ଏକୁ ଗୋଟେ ସ୍ମୁଥ୍ ପେଷ୍ଟ ଟାଇପ୍ର ବନେଇଦେବା। ଦେଖନ୍ତୁ, ଏବେ ଆମର ଇଏ ସ୍ମୁଥ୍ ପେଷ୍ଟ ଟାଇପ୍ର ବନିଯାଇଛି। ଆପଣମାନେ ଏଇ ଟାଇପ୍ର ବନେଇ ନେବେ। ତାହେଲେ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ପ୍ୟାନ୍ ବସାଇବା। ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ତେଲ ଦେବା। ଏବେ ଆମର ତେଲଟି ଗରମ ହେଇଗଲାଣି। ଆମେ ଏବେ ଯେଉଁ ପେଷ୍ଟଟିକୁ ବନେଇ ରଖିଥିଲେ ତାକୁ ଦେବା। ତାକୁ ଏବେ ଆମେ ଟିକେ କଷି ନେବା। ଇଏ ଏବେ ଆମର ହାଲକା କଷିଗଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରି ଦେବା। ଦେଇ ତାକୁ ଭଲ ଭାବରେ କଷି ନେବା। ଏବେ ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ତେଲ ବି ଛାଡ଼ିଲାଣି, ମସଲା ବି ଉଠିଗଲାଣି ପ୍ୟାନ୍ରୁ। ଏବେ ଆମେ ଏଥିରେ ଆମର ସିଝେଇକି ରଖିଥିବା କଳା ଚଣାକୁ ଦେବା। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଦେଇପାରିବେ। ମୁଁ ଲଙ୍କାର ପରିମାଣ ଟିକେ କମ୍ ଦେଇଛି, ଆପଣମାନେ ଚାହିଁଲେ ଅଧିକା ଦେଇପାରିବେ। ଏବେ ଏକୁ ଭଲ ଭାବରେ ମିଶାଇ ନେବା ଆଉ କଷି ନେବା ବି। ତାପରେ ଏଥିରେ ଆପଣ ଯେଉଁ ସିଝେଇଥିବେ କଳା ଚଣାଟିକୁ, ତାର ପାଣି ଏଥିରେ ଦେଇଦେବେ, ଯେଉଁଟାକି ମୁଁ ଏଥିରେ ସେଇ ପାଣିଟିକୁ ଦେଇଛି। ଏବେ ଏକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଚାଲନ୍ତୁ, କିଛି ସମୟ ହେଇଗଲାଣି, କଭର୍ ଖୋଲିକି ଦେଖିବା କ'ଣ ହେଲାଣି ଆମ ତରକାରୀ। ଆପଣମାନେ ଦେଖିପାରୁଥିବେ, ଏବେ ଆମର ତରକାରୀଟି ପୁରାପୁରି ରେଡ଼ି ହେଇଗଲାଣି। ଆପଣମାନେ ଏହି ତରକାରୀରେ ଯେଉଁଟାକି ରୁଟି ହେଉ, ପୁରୀ ହେଉ, ପରଟା ହେଉ, ସବୁଥିରେ ଆପଣମାନେ ଖାଇପାରିବେ। ଦେଖୁଥିବେ, ୟାର ଲୁକ୍ଟି କେଡ଼େ ସୁନ୍ଦର ଆସିଛି। ଇଏ ଏବେ ଆପଣମାନଙ୍କର ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ବିନା ପିଆଜ ରସୁଣରେ ଆପଣଙ୍କର କଳା ଚଣା ତରକାରୀ। ଆପଣମାନଙ୍କୁ ମୁଁ ଟିକେ ପାଖରୁ ଦେଖାଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାହେଉଛି। ଆଶା କରୁଛି ଆପଣମାନେ ନିହାତି ଘରେ ବନେଇବେ। ଆପଣମାନେ ଯେଉଁ ଟାଇମ୍ରେ, ଯେଉଁଟାକି ଯେଉଁ ଦିନରେ ଆପଣମାନେ ପିଆଜ ରସୁଣ ଖାଉନାହାନ୍ତି କି ଆପଣଙ୍କର ଓଷା ବ୍ରତରେ ଆରାମସେ ଏକୁ ବନେଇ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାଇବେ, ଆପଣମାନଙ୍କର ପରିବାର ଲୋକଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦେବେ। ଏ ତ ଆପଣଙ୍କର ବିନା ପିଆଜ ରସୁଣରେ ହେଲା, ଯେଉଁଟାକି କୌଣସି ଝଞ୍ଝଟ ନାହିଁ, ପୁରା ସଙ୍ଗେ ସଙ୍ଗେ ବନିଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।